ଭାରତୀୟ କ୍ରିକେଟରେ ଅତି ପରିଚିତ ଏବଂ ଲୋକପ୍ରିୟ ଡାଇଲଗ ଯଦି କିଛି ଥାଏ, ତାହା ହେଉଛି "ମାହି ମାର ରହା ହୈ।" ଭାରତର ସବୁଠୁ ସଫଳ ତଥା ଲୋକପ୍ରିୟ ଅଧିନାୟକ ମହେନ୍ଦ୍ର ସିଂ ଧୋନିକୁ ନେଇ ଏପରି କୁହାଯାଇଥିଲା। "ମାହି ମାର ରହା ହୈ" ଡାଇଲଗ ଧୋନିଙ୍କ ଦୁର୍ଦ୍ଧର୍ଷ ବ୍ୟାଟିଂ ଆଉ ଷ୍ଟାଇଲକୁ ନେଇ କୁହାଯାଇଥିଲା। ଏପରିକି କି ବଲିଉଡରେ ତାଙ୍କୁ ନେଇ ନିର୍ମିତ ଫିଲ୍ମରେ ଏହି ଡାଇଲଗ ବି ମଧ୍ୟ ବ୍ୟବହାର କରାଯାଇଥିଲା। କିନ୍ତୁ ଏବେ ବି ମ୍ୟାଚରେ ରହିଛି ଧୋନିଙ୍କ କ୍ରେଜ୍। ଆଉ ଏବେ ସେ କମାଲ କରୁଛନ୍ତି ମହେନ୍ଦ୍ର ସିଂ ଧୋନି। ଆଇପିଏଲରେ ରବିବାର ଖେଳାଯାଇଥିବା ହାଇ ଭୋଲ୍ଟେଜ ମୁକାବିଲାରେ ଦେଖିବାକୁ ମିଳିଥିଲା ଧୋନିଙ୍କ ଦୁର୍ଦ୍ଧର୍ଷ ବ୍ୟାଟିଂ। ଅବଶ୍ୟ ଦିଲ୍ଲୀ ବିପକ୍ଷ ମ୍ୟାଚକୁ 20 ରନ୍ ହାରିଥିଲା ଋତୁରାଜ ଗାଇକୱାଡଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗ। କିନ୍ତୁ ଧୋନିଙ୍କ ବ୍ୟାଟିଂ ଷ୍ଟାଡିୟମ ବସିଥିବା ଦର୍ଶକ ଏବଂ ମ୍ୟାଚ୍ ଦେଖୁଥିବା ପ୍ରଶଂସକଙ୍କ ଭରପୁର ମନୋରଞ୍ଜନ ହୋଇଥିଲା। ଚେନ୍ନାଇ ସଙ୍କଟଜନକ ସ୍ଥିତିରେ ଥିବାବେଳେ ବ୍ୟାଟିଂ ଆସିଥିଲେ ମହେନ୍ଦ୍ର ସିଂ ଧୋନି। ଆରମ୍ଭରୁ ହିଁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ, ଚୌକା ଛକା ବର୍ଷା କରିଥିଲେ। ତଥାପି ଦଳକୁ ଜିତାଇବାରେ ସକ୍ଷମ ହୋଇନଥିଲେ। ଦଳ ହାରିଥିଲା ସତ, କିନ୍ତୁ ହୃଦୟ ଜିତିଥିଲେ ମାହି। ବଡ଼ ବଡ଼ ସଟ୍ ଖେଳି ଦର୍ଶକଙ୍କ ପଇସା ଅସୁଲ କରିଥିଲେ। ମାତ୍ର 16ଟି ବଲ୍ ଖେଳି ସେ 37 ରନ୍ ଅପରାଜିତ ଇନିଂସ ଖେଳିଥିଲେ ଧୋନି, କିନ୍ତୁ ଦଳ ପରାଜିତ ହୋଇଥିଲା। ଧୋନିଙ୍କ ବ୍ୟାଟିଂ ଦେଖି ଭାଷ୍ୟକାର ଠାରୁ ଦର୍ଶକଙ୍କ ପର୍ଯ୍ୟନ୍ତ ସମସ୍ତେ କହୁଥିଲେ, "ମାହି ମାର ରହା ହୈ।" ଆଉ ଧୋନିଙ୍କ ବ୍ୟାଟିଂରୁ ଏହା ସ୍ପଷ୍ଟ ଯେ ମାହିଙ୍କ କ୍ରେଜ୍ ଏବେ ବି ରହିଛି। ଏବେ ବି ସେ ବୋଲର।